Cartoon Odisha TV.
ବାବୁନା, ବାବୁନା, ଏଠି କିସ କରୁଛୁ? ଚାଲ ଯିବା।
କୋଉଠିକି?
ଭୁଲିଗଲ ନା କିସ? ଟେରୁ ଘର ପରା ଆଜି ଚିକେନ ଫିଷ୍ଟ କରିବା। ତା ବାପା ମା 3 ଦିନ ପାଇଁ ପୁରୀ ଯାଇଛନ୍ତି, ସେ ଏବେ ଏକା ଅଛି। ଭୁଲିଗଲ ନା କିସ?
ଓହୋ, ହଁ, ହଉ, ଚାଲ ଯିବା।
ବେ ତୁମେ ଦି ଜଣ ଏତେବେଳେ ଆସୁଛ ନା? ହାଉଲା ଆସିକି କେତେ କାମ କରିସାରିଲାନି। ହାଉଲା ଆଜି ତାର ଦି ପିସ୍ ଚିକେନ ଅଧିକା ଖାଇବ।
ଜବା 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 ଜବା। ଟେରୁ, ଚିକେନ କେତେବେଳେ ହବ?
ହଁ, ଏ ତୁ ତ କାଲି ଖାଇବୁ। ଏତେ ଲୁତେଇ କଲି କଲି ମୋ ପାଲ ବାହାରି ଗଲାନି। ହାତୀ ହେଲା ଏତି ଖାଇବ। ଆ ତାଲିଆ, ଏତି ଲୁତେଇ କଲିବୁ ତାଲିଆ।
ହଁ, ମୁଁ ରୋଷେଇ କରିବି। ହଁ, ମୁଁ ରୋଷେଇ କରିବି।
ହେ ବେ ଲାଦୁ, ବେ ଆଜି କିତ ଏ ବାବୁନା କି ତ ଲୁତି କଲି କହିଲାନି।
ମୁଁ ବି ସେଇ କଥା ଭାବୁଛୁ। ହଉ, ବାବୁନାକୁ ଆଜି ରୋଷେଇ କରତେ ଦେ। ଆଜି ବାବୁନାର ହାତ ରନ୍ଧା ଚିକେନ ଖାଇବା।
ହଉ, ଆତେ ଲାନ୍ଦେ, ମୁଁ ମଲେ ଯାଏ ଟିକେ ଲେଟ୍ ନିଏ। ଦିଗୁଲ ଲାନ୍ଦି ବୋଲା, ଭୋକ ବଦୁଦୁଲ କଲାନି।
ତୁ ଟେନସନ ନେନି, ମୁଁ ଭଲସେ ରାନ୍ଧି ଦେବି।
ଆଲେ ବାବୁନା, ଇଏ କିତ ଚିକେନ ଲାନ୍ଧୁ, ଏ ଲୁତେଇ ହେଲା ନା ନାଇଁ?
ହଁ, ହେଇଗଲା ହେଇଗଲା।
ଆଜି ଚିକେନଟା ପେଟ ଭରିକି ଖାଇବା। ଆଜି ତ ଏଇ ଟେରୁ ଘର ଶୋଇବାର ଅଛି ଆଉ।
ବେ ତମେ ମାନେ ଟେନସନ ନିଅନି ବେ, 3 ଦିନ ଯାନ୍ତେ ଆରାମସେ ଖାଇବା, ପିଇବା ଆଉ ତୁଇବା।
ବାବୁନା, ବାଢ, ଜଲ୍ଦି ଚିକେନ ବାଢ।
ହଁ, ବସ ସମସ୍ତେ। ଜବା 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 ଜବା।
ବେ କିତ ହେଲା ବେ, କାଇଁ କାନ୍ଦୁଛୁ ବେ? ଲାଦୁ ବେ, ତୁ ଟିକେ ତାକୁ ଦି ପିସ୍ ଚିକେନ ଅଧିକା ଦେ, ଟିକେ ଖାଉ।
ଟେରୁ, ଚିକେନ କିସ ଦବୁ? ଆମ ତାଟିଆରେ ତ ଚିକେନ ହିଁ ନାହିଁ।
କିତ ହେଲା, ଚିକେନ ନାହିଁ? ହେ, ଇଏ ଚିକେନ କ୍ୟାଲ ଗଲା ବେ? ବାବୁନା ବେ, ଚିକେନ କାଇଁ? ସତ କହ, ତୁଇ ତବୁ ଚିକେନ ଖାଇତୁ ନା?
ମୁଁ ସତ କହୁଛି, ମୁଁ ଚିକେନ ଖାଇ ନାହିଁ।
ତୁ ବି ନା ଟେରୁ, ତୁ ପୁରା 5 କେଜି ଚିକେନ ଆଣିଥିଲୁ। 5 କେଜି ଚିକେନ କଣ ବାବୁନା ଏକା ଖାଇଗଲା? ପୁଣି ଏତେ ଜଲ୍ଦି? ଆମେ ପୁରା ଏଇଠି ବସିଛେ। ନା, ଏଇଟା କିଛି ଅଲଗା ଚକ୍କର।
ଜବା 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 ଜବା। ହଉ, କାନ୍ଦିନି ହାଉଡ଼ା, ଯାହା ହେଲା ହେଲା। ସେ ଚିକେନ ଝୋଳ ଦେଇକି ତମମାନେ ଖାଇଦିଅ। ମୁଁ ଟିକେ ଝାଡା ଆସେ, ମୋ ପେଟଟା କାହିଁକି ଫୁଲା ଫୁଲା ଲାଗୁଛି।
ବାବୁନା ତ ଭାତ କିଛି ଖାଇନି, ତା ପେଟ କାହିଁକି ପୁରିଲା ପୁରିଲା ଲାଗୁଛି।
ବେ, ତୁ ମାନ ନ ମାନ ଲାଦୁ, ଏ ବାବୁନା ସବୁ ଚିକେନ ଖାଇତି।
ଚିକେନ ତ ଖାଇଛି, ହେଲେ ବାବୁନା ନୁହେଁ। ଇଏ ନିହାତି ବାବୁନା ରୂପରେ ଆଉ କେହି। କିଛି ନା କିଛି ତ ରହସ୍ୟ ଅଛି ଟେରୁ, ଆମକୁ ଏହା ଖୋଜିକି ବାହାର କରତେ ହବ। ସେ ଯିଏ ବି ହଉନା କାହିଁକି, ଯଦି ସେ ବାବୁନା ରୂପରେ ଆସିଥିବ, ସେ ନିହାତି ଅରିଜିନାଲ ରୂପକୁ ଯିବ।
ତାହେଲେ ଆମକୁ ଯେତେ ପର୍ଯ୍ୟନ୍ତ ଅପେକ୍ଷା କରିବା ଲତି।
ହଁ, ଏକ୍ଜାକ୍ଟଲି। ଆଉ ହଁ, ବାବୁନା ଆଗରେ ସବୁ ନର୍ମାଲ ରହିବ, ଯେମିତି କିଛି ହେଇନି, ନହେଲେ ସବୁ ସେ ଜାଣିଯିବ।
ଜବା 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 ଜବା।
ତୁ ସେଇ ଚିକେନ ପଛରେ ପଡିଥା। ବାବୁନା ଚିକେନ ପେଟରେ ପକେଇକି ପଦାରେ ବାହାର କରିସାରିଲାଣି। ଯା, ଖାଇବୁ ଯା।
ସାଙ୍ଗମାନେ, ମୁଁ ଆସିଗଲି।
ଇଏ ହଁ ବାବୁନା, ଏ ତାଲେ ତାଲିଆ, ଏ ଚିକେନ ତ ନାହିଁ, ଏଇ ଦୁଲ ଗୁଳା ଆମ୍ପୁଲି ପକେଇବା ତାଲିଆ।
ନା ଟେରୁ, ତୁମେମାନେ ଖାଅ, ମୁଁ ଆଉ ଖାଇବିନି, ମତେ ଆଉ ଭୋକ ଲାଗୁନି।
ହେଲେ
ହଉ, ଠିକ ଅଛି, ଆମେ ତାହେଲେ ଖାଇସାରିଲେ ଲୁଡୋ ଖେଳିବା।
ହେଁ, ଆରେ ବାବୁନା ଖେଳତାଉ ତୁ, ମୁଁ ଦାଏ ତା ପତର। ହେଁ ବେ ଲାଦୁ, ବେ ଇଏ କି ତବେ ଇଏ ବାବୁନା କି ତ ହେଲ୍ପ ହେଇଗଲା।
ମୁଁ କହୁଥିଲି ନା, ଇଏ ଆଉ କେହି ଆମ ବାବୁନା ନୁହେଁ। ହଁ, ଇଏ ତ ପୁରା ଅବିକଳ ବିଲେଇ ଭଳିଆ ହେଇଗଲାଣି।
ବେ ଇଏ ଆଉ ବିଲେଇର ଆତ୍ମା ନୁହେଁ ତ, ବାବୁନା ଭିତରେ ବିଲେଇର ଆତ୍ମା।
ସେ ଯାହା ବି ହଉ, ଜଲ୍ଦି ତା ବାପାକୁ ଫୋନ କରିକି କହିବାକୁ ହବ, ଆଉ ତା ପିଛା କରିକି ଦେଖିବାକୁ ହବ ସେ କୁଆଡେ ଯାଉଛୁ।
ଏ କିଏ ବେ? ଏ ବିଲେଇ ବୋଲି କଣ ବୋବଉଛୁ? କିଏ ତୁ? ଯା ଘରକୁ ଯା, ବହୁତ ରାତି ହେଲାଣି, ଯା ଶୋଇବୁ ଯା। କଣ ମ୍ୟାଉ ମ୍ୟାଉ ହଉଛୁ? ହାଁ, ରହ ରହ, ତୁ କିଏ ମୁଁ ବୁଝୁଛି। ତୁ କିଏ? ଏଇ କିଏ ତୁ? ବିଲେଇ ନା ମଣିଷ?
ଆଲେ ଇଏ ତ ଚକଲା ଭାଇ ପତଲେ ପଡୁଛି। ଏ ଚକଲା ଭାଇ ଆଲେ କିତ କେତି କରିଥିଲା?
ଜଣା ନାହିଁ ଟେରୁ, ହେଲେ ଚକ୍ରା ଭାଇକୁ କେମିତି ବଞ୍ଚେଇବା? ନହେଲେ ସେ ଚକ୍ରା ଭାଇକୁ ମାରିଦେବ।
ବେ ମୁଁ ତନୁ ଭାଇ ଏକାକୁ କଲ୍ କରିଦେଇଛି, ଏ ତେମାନେ ଖାଲି ଆସୁଥିବେ।
ଆରେ ଏ କି ପ୍ରକାର ଜୀବ?
ଆଲେ ଜୀବନ ନୁହେଁ ତନୁ ଭାଇ, ଇଏ ପା ବାବୁନା, ତା ଦେହରେ ଆତ୍ମା ଅଛି।
ଏ ବାବୁନା, ଏ ବାବୁନା ଏମିତି କେମିତି ହେଲା?
ଜଣା ନାହିଁ ଅଙ୍କଲ, ଆମେ ତ ସମସ୍ତେ ଶୋଇଥିଲେ, ସେ ଏକା ଉଠିକି ପଳେଇ ଆସିଲା, ଆଉ ଆମେ ନିଜେ ଆଖିରେ ଦେଖିଛେ ଏମିତି ରୂପ ହବାର।
ଆରେ ହେ, ଆରେ ୟାକୁ କେମିତି ଅଟକେଇବା? ଆରେ ଇଏ ତ ଚକରାକୁ ମାରିଦବ।
ଏ ଗୋଟେ ବିଲେଇର ଆତ୍ମା। ଏ ବିଲେଇକୁ ଏ ଟୋକା ଗାଡ଼ିରେ ଚାପି ମାରି ଦେଇଛି। ଆଉ ଏ ଛୁଆ ସେ ବିଲେଇକୁ ଅତି ଶ୍ରଦ୍ଧାର ସହିତ ପାଳିଥିଲା, ସେଥିପାଇଁ ତାର ଆତ୍ମା ଏ ପିଲା ଦେହରେ ଜଡ଼ି ଯାଇଛି।
ମତେ କ୍ଷମା କରିଦିଅ ବାବା। ଅନ୍ୟ ମନସ୍କରେ ରାସ୍ତାରେ ମୁଁ ଗାଡ଼ି ଚଲେଇଥିଲି, ଆଉ ମୁଁ ମୋ ଭୁଲ ସ୍ୱୀକାର କରୁଛି। ମତେ ବଞ୍ଚେଇ ଦିଅ ବାବା।
ଇଏ ଗୋଟେ ମଣିଷର ଆତ୍ମା ନୁହେଁ ଯେ ସହଜରେ ବୁଝିପାରିବ। ଇଏ ଗୋଟେ ପଶୁର ଆତ୍ମା। ୟାକୁ ଶାନ୍ତ କରିବା ପାଇଁ ହେଲେ ତାକୁ ମରିବାକୁ ହବ।
ବାବା, ମତେ ବଞ୍ଚେଇ ଦିଅ ବାବା, ମତେ ବଞ୍ଚେଇ ଦିଅ, ମୁଁ ମରିବା ପାଇଁ ଚାହୁଁନି।
ଗୋଟେ କାମ କରିବାକୁ ହେବ। ତମ ଭଳି ଗୋଟିଏ ଅବିକଳ ମୂର୍ତ୍ତି ଆଣି ତା ସାମ୍ନାରେ ଅଗ୍ନିଦାହ ଦେବାକୁ ହେବ। ତାପରେ ଯାଇ ତାର ଆତ୍ମା ଶାନ୍ତି ପାଇବ।
କୁଆଡ଼େ ଯାଉଛ? ଆମ ଭିଡ଼ିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓକୁ ଲାଇକ୍ କରିକି ଯିବ ନା। ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ମାଦଳ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ନଳିନ ମେହେର ସମ୍ବଲପୁର, ସଂଗ୍ରାମ କେଶରୀ ମଲ୍ଲିକ କଟକ, ସୁଦାମ ରାଉତ, ଆଶୁତୋଷ ପାଣିଗ୍ରାହୀ ଝାରସୁଗୁଡ଼ା, ପ୍ରଦୀପ ପ୍ରତାପ ସିଂ ଖୋର୍ଦ୍ଧା, ସବିତା ପାଗଲ ଖୋର୍ଦ୍ଧା, ରାଜମ କର, ଗୀତିଶା ବେହେରା, ରାକେଶ ବେହେରା ଖୋର୍ଦ୍ଧା, ଝିଲି ଘଡ଼େଇ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି,